ଜାଗ୍ରତ କନ୍ଧମାଳର ସାଧାରଣ ବୈଠକ ଅନୁଷ୍ଠିତ। କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକ ସାରଙ୍ଗଗଡ଼ସ୍ଥିତ ମା ମଙ୍ଗଳା କଲ୍ୟାଣ ମଣ୍ଡପଠାରେ ଜାଗ୍ରତ କନ୍ଧମାଳ ପକ୍ଷରୁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଆବାହକ ଶ୍ରୀ ଶ୍ଵେତମାନ ପୂଜାରୀ, ଜାଗ୍ରତ କନ୍ଧମାଳର ସଭାପତି ଶ୍ରୀ ପ୍ରଶାନ୍ତ କୁମାର ମହାନ୍ତି ଫୁଲବାଣୀ ଉପସ୍ଥିତ ରହି ଓବିସି ପଛୁଆ ବର୍ଗଙ୍କ ସାମ୍ବିଧାନିକ ଅଧିକାର ଉପରେ ଆଲୋଚନା କରିବା ସହିତ ସାଧାରଣ ସମ୍ପାଦକ ସତ୍ୟନାରାୟଣ ବେହେରା, ସହ ସମ୍ପାଦକ ରମେଶ ଚନ୍ଦ୍ର ପ୍ରଧାନ, କୋଷାଧ୍ୟକ୍ଷ ପ୍ରେମାନନ୍ଦ ମାଝୀ ଓବିସି ପଛୁଆ ବର୍ଗଙ୍କ ଅଧିକାର ଯେମିତି 1, 1931 ମସିହା ଜାତିଭିତ୍ତିକ ଗଣନା, 52 ଶତକଡ଼ା ଅନୁଯାୟୀ ଶିକ୍ଷା, ନିଯୁକ୍ତି ଓ ରାଜନୈତିକ କ୍ଷେତ୍ରରେ ସଂରକ୍ଷଣ ବ୍ୟବସ୍ଥା, 2, ସମ୍ବିଧାନ ଧାରା 330 ଓ 332 ଅନୁଯାୟୀ ସଂସଦ ଓ ବିଧାନସଭାରେ ସଂରକ୍ଷଣ ବ୍ୟବସ୍ଥା, 3, ଛାତ୍ରଛାତ୍ରୀଙ୍କ ନିମନ୍ତେ ପ୍ରତ୍ୟେକ ବ୍ଲକରେ ସ୍ୱତନ୍ତ୍ର ଛାତ୍ରାବାସ ଓ ଆବାସିକ ବିଦ୍ୟାଳୟ ସ୍ଥାପନ, 4, ମେଧାବୀ ଛାତ୍ରଛାତ୍ରୀଙ୍କ ଅଧ୍ୟୟନ ନିମନ୍ତେ 5 ଲକ୍ଷ ଟଙ୍କା ଷ୍ଟାଇପେଣ୍ଡ, ଭୂମିହୀନ ପରିବାରଙ୍କ 5 ଏକର ଜମି, 5, ସଂଖ୍ୟାନୁପାତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ, 6, ସମ୍ବିଧାନ ଧାରା 340 ସମ୍ପୂର୍ଣ୍ଣ କାର୍ଯ୍ୟକାରୀ କରାଯିବ। ବିଭିନ୍ନ ଜନହିତକର ଯୋଜନାଗୁଡ଼ିକର ବୁଝେଇବା ସହ ଆସନ୍ତା 6/12/2021 ତାରିଖରେ ନିଜର ଅଧିକାର ନିମନ୍ତେ ଫୁଲବାଣୀ ଯିବାକୁ ଅନୁରୋଧ କରିଛନ୍ତି।
ମନା କରୁଥିଲେ ଅନ୍ୟାନ୍ୟମାନେ, ନାଁ ନେଲେ ଠିକ୍ ହେବ ନାହିଁ, ନେହେରୁ, ଅନ୍ୟାନ୍ୟମାନେ। ଏଇଥିପାଇଁ ସେମାନେ ଡରିକିରି ତାଙ୍କୁ ସେଠିକୁ ଆଣୁନଥିଲେ। କିନ୍ତୁ ଜଣେ ଦଳିତ ବର୍ଗର ଗୋଟେ ବର୍ଗ ସେମାନେ ସେଠିକୁ ଜିତେଇକିରି ସେପଟକୁ ଗଲେ। ଆର୍ଟିକାଲ 330ରେ ଯେତେବେଳେ ଡିସ୍କସନ୍ ହେଲା, ସିଧା ତ ସେ ଲେଖିଦେଲେ ଯେ ସେଇଟା କାର୍ଯ୍ୟକାରୀ ହେବନି। ପାର୍ଲାମେଣ୍ଟରେ ରିଜର୍ଭେସନ୍ ଉପରେ ଡିସ୍କସନ୍ ହେଲା, ସମସ୍ତଙ୍କର ସହମତି ହେଲା। ସେତେବେଳେ କ'ଣ କଲେ? SC ST ଉପରେ ରିଜର୍ଭେସନଟାକୁ ସେମାନେ ହଁ କଲେ ଆଉ ଓବିସିଟାକୁ ଟିକେ ଚାପିଦେଲେ, ଦିଆଯିବ ପରେ ଦିଆଯିବ। ସେଇଟାକୁ ଟିକେ ସେମାନେ ଗୁପ୍ତ କରିକିରି ଷଡ଼ଯନ୍ତ୍ର କଲେ। ଯେତେବେଳେ ମନା କରିଦେଲେ ସେମାନେ, ସେତେବେଳେ ଆଇନ ମନ୍ତ୍ରୀ ଥିଲେ ଆମର ବାବା ସାହେବ। ପାର୍ଲାମେଣ୍ଟରେ ଡିସ୍କସନ୍ ହେଲା ଓବିସି ମାନଙ୍କ ବିଷୟରେ, ସେ ଆଇନ ମନ୍ତ୍ରୀ ଥିଲେ, ସେ ସେଥିରୁ ରିଜାଇନ୍ କରିଦେଲେ। ଓବିସି ମାନଙ୍କର ଅଧିକାରକୁ ଯେହେତୁ ଦେଲେ ନାହିଁ, ସେଥିପାଇଁ ସେ ଓବିସି ମାନଙ୍କ ପାଇଁ ସାକ୍ରିଫାଇସ୍ କଲେ ଆଉ ରିଜାଇନ୍ କରିଦେଲେ ମନ୍ତ୍ରିମଣ୍ଡଳରୁ। ଆଜି କିଏ କରିବ? କିଏ ଅଛି ମନ୍ତ୍ରିମଣ୍ଡଳ? ଏଇ ରିଜର୍ଭେସନ୍ ଦିଆଗଲା ନାହିଁ ବୋଲିକିରି ସିଏ ମନ୍ତ୍ରୀ ପଦରୁ ରିଜାଇନ୍ କରିଦେଲେ। ତ ଏଇ ସମ୍ବିଧାନରେ ଲେଖା ହେଇଛି, ଆଜି ପର୍ଯ୍ୟନ୍ତ ଓବିସି ମାନେ ସେଇ ଜିନିଷ ଚେତୁନାହାନ୍ତି। କାହିଁକି ରିଜାଇନ୍ କଲେ? ଏତିକି କଲେ ଅନ୍ତତଃ ଓବିସି ମାନେ ଭାରତବର୍ଷରେ ନିଆଁ ଜଳେଇବେ, ରାଜରାସ୍ତାରେ ହାଲ୍ଲା କରିବେ ଯେ ଆମର ଅଧିକାର ଦିଆଯାଉ ବୋଲିକିରି, ଆମକୁ ବିଧାନସଭାକୁ ପଠାଯାଉ, ଆମକୁ ଲୋକସଭାକୁ ପଠାଯାଉ, ଏସବୁ କରିବେ ବୋଲିକିରି ସିଏ ରିଜାଇନ୍ କଲେ। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଓବିସି ନିଜ କଥା, ନିଜର ଅଧିକାର କଥା ଚିନ୍ତା କଲେ ନାହିଁ କି ସମ୍ବିଧାନ ପଢ଼ିଲେ ନାହିଁ। ଆର୍ଟିକାଲ 340ରେ ଆପଣମାନଙ୍କ ପାଇଁ ଲେଖା ହେଇଛି, ଓବିସି ମାନଙ୍କ ପାଇଁ ଯେ ଗୋଟିଏ କମିଶନ ବସିବ, କେଉଁ ଏରିଆରେ କେତେ ଓବିସି ଅଛନ୍ତି ସେମାନଙ୍କ ପାଇଁ, ତାଙ୍କର ଉନ୍ନତି ପାଇଁ ଗୋଟେ କମିଶନ ବସିବ। ମୁଁ ଏ ଟିକେ ଟିକେ, ମାନେ ଏତେ ବଡ଼ ଜିନିଷ ଛୋଟିଆ ଇଏରେ ବି ଆପଣମାନଙ୍କୁ ଲିଫଲେଟ୍ରେ ପଢ଼ିବେ ଜାଣିବା ପାଇଁ। ଏଇଟା କୌଣସି